ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର। ସାତଟି ସ୍ଥାନରେ ଚାଲିଛି ରେଡ୍। ସମ୍ବଲପୁର ସ୍ଥିତ ଷ୍ଟେଟ୍ ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଏବେ ଛାନଭିନ କରୁଛି ପୁଲିସ। ତେବେ ସୂଚନା ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରର ସାତଟି ସ୍ଥାନରେ ଏକା ସମୟରେ ରେଡ୍ ଚାଲିଛି। ତେବେ ଏହି ଚଢ଼ାଉରେ ସାମିଲ ଅଛନ୍ତି 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ 4 ଜଣ ଏସ୍ଆଇ। ତେବେ ସୂଚନା ରହିଛି, ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବେହେରା ସାହି ସ୍ଥିତ ମେଟ୍ରୋ ସିଟିରେ ଥିବା ଦୁଇଟି ଫ୍ଲାଟ୍, ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଥିବା ସ୍ଥାନ, ଭୁବନେଶ୍ୱର ବଳଭଦ୍ରପୁରରେ ଥିବା ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟର ଫ୍ଲାଟ୍, ସମ୍ବଲପୁର ବରେଇପାଲିରେ ଥିବା ଭଡ଼ା ଘର, ବ୍ରହ୍ମପୁର ଚର୍ଚ୍ଚ ରୋଡରେ ଥିବା ପୈତୃକ ଘର, ସମ୍ବଲପୁରରେ ଥିବା ତାଙ୍କ ଅଫିସ ଚାମ୍ବରରେ ଚଢ଼ାଉ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଏଭଳି ଖୋଳତାଡ଼ କରାଯାଉଥିବାର ସୂଚନା ମିଳିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି, ସେ ନେଇ ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରିନି। ତେବେ ଚଢ଼ାଉ ସମୟରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ପଣ୍ଡାଙ୍କର ଡ୍ରାଇଭର, ଆଉ ସବୁକିଛି ଖୋଲି କହିଛନ୍ତି।
ଗାଡ଼ି ଚଲାଏ।
ତାଙ୍କର ପର୍ସନାଲ ଗାଡ଼ି କି ଅଫିସ ଗାଡ଼ି?
ପର୍ସନାଲ ଗାଡ଼ି ଚଲାଏ।
ଓହୋ, ଇନୁ କିଏ କିଏ ରହୁଛନ୍ତି?
ତାଙ୍କର ୱାଇଫ ଆରୁ ପଣ୍ଡା ବାବୁ ରହନ୍ତି।
ଓହୋ, ଆଚ୍ଛା।
ଆଉ ପିଲାମାନେ ବାହାରେ ପଢୁଛନ୍ତି।
ଆଚ୍ଛା।
ଆପଣ କେତେ ଦିନ ଆସିଲେଣି ଏଟା?
ମୋତେ 1.5 ବର୍ଷ ହେଇଯିବ।
ଆଜ୍ଞା କାଣା କରସନ୍, କେତେବେଲେ ଯାସନ୍, କେନ୍ କେନ୍ କେ ଯାସନ୍, ଏନ୍ତା କିଛି କାଣା କେନ୍ତା ଯେନ୍ ପ୍ରାଇଭେଟ ଗାଡ଼ି ଚଲାସନ୍, କେତେବେଲେ ଯାସନ୍, ଆଜ୍ଞା କାଣା କରସନ୍, ଡ୍ୟୁଟି କାଣା?
ଆପଣ ଅଫିସରେ ଆସନ୍ ନା ପ୍ରାଇଭେଟ ଗାଡ଼ି?
ପ୍ରାଇଭେଟ ଗାଡ଼ି ଚଲାଏ।
ଆଉ କେନ୍ କେନ୍ ଘର ଅଛି ତାଙ୍କର ଇନୁ?
ଇନ ତ ଏତ୍କି ମୁଇଁ ଜାନେ, ଆଉ ନାଇଁ ଜାନି।
ଏଇଟା ଭଡ଼ା ଘର କି କାଣା?
ଏଇଟା ଭଡ଼ା ଘର।
କେବେଠୁ ରହୁଛନ୍ ଆଜ୍ଞା ଇନ? ଆଜ୍ଞା।
ମୁଁ ତ 1.5 ବର୍ଷ ହେଲା ଆଣିଲି ନା, ହେଇ 2 ବର୍ଷ ପାଖାପାଖି ରହିଲେ ନା ମାନେ।
ଆଚ୍ଛା।
କାଣା କରସନ୍ ଆଜ୍ଞା? ଆଜ୍ଞା କାଣା କରସନ୍?
ଅଫିସରେ କାମ କରସନ୍।
ଅଫିସଟା କେନ ଅଛି?
କାଇଁସିର ପାଖରେ।
ଆଚ୍ଛା, କାଣା ଇନୁ କିଏ ଆଇଛନ୍ କି ଆଜି?
ଆଜି ତ ଇଏ କାଣା ଭିଜିଲାନ୍ସ ବାଲେ କାଣା ଚେକିଂ ଚାଲିছে ଭିତରେ।
ଓହୋ, ସାର୍ ଅଛନ୍?
ଅଛନ୍, ହୁଁ।
ଆଜ୍ଞା କାଁ କହିଲେ, କଥା ହେଲେ ଯିମା ନାଇଁ ଯୋଉ କିଛି ଆଜି?
ହଁ, ତ ମୁଁ ଆସିଲି, ମୋର କାମ କଲି, ସବୁ ଗାଡ଼ି ଗୁଡ଼ା ପୋଛାପୋଛି କଲି।
ଅଟକି ଦବ ବୋଇଲେ କାଁ?
ନାଇଁ, ଅଟକି ନାଇଁ କହି।
ଭିତରେ ଗଲେ?
ମୁଁ ଅଟକିଛି, ଗଲି।
ଗଲେ?
ଗଲି ନା, ହେଲି ନା।
କାଣା କରୁଥିଲେ ଆପଣ?
ମାନେ ଚେକିଂ କରୁଛନ୍ କାଣା, ଆଉ ମୁଁ ପଚରା ପଚରି କରିବି ନାଇଁ।
ଠିକ।
ଆପଣ କେତେବେଳେ ଆସିଲେନି କି?
ମୁଇଁ ଆସିଲି 8ଟାରେ।
ଠିକ ହେଲା ସାର୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।